ରେକର୍ଡ ସଂଖ୍ୟା ଛୁଇଁଲା ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ। ଗଞ୍ଜାମ ଋଷିକୁଲ୍ୟା ନଦୀ ମୁହାଣରେ ଏ ବର୍ଷ ପ୍ରାୟ ୭ ଲକ୍ଷ ଅଲିଭ୍ ରିଡଲେ ଅଣ୍ଡାଦାନ କରିଛନ୍ତି। ଗଲା ୮ ଦିନରେ ୬,୯୮,୦୦୦ରୁ ଅଧିକ କଇଁଛ ଅଣ୍ଡା ଦେଇଛନ୍ତି। ଆଉ ଏ ସମୟର ଭିଡ଼ିଓ ଦେଖିବାକୁ ବେଶ ସୁନ୍ଦର ଏବଂ ମନଲୋଭା। ଏତେ ସଂଖ୍ୟାରେ ଅଣ୍ଡା ଦେଇଛନ୍ତି କି ଯାହା ଦୂରରୁ ଦେଖିଲେ ଯେତିକି ଆକର୍ଷଣୀୟ ସେତିକି ଚିତ୍ତାକର୍ଷକ। ଗଲା କିଛି ବର୍ଷ ମଧ୍ୟରେ ଏହା ଏକ ନୂଆ ରେକର୍ଡ ମଧ୍ୟ କୁହାଯାଇପାରେ। ବର୍ତ୍ତମାନ ସମୟରେ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ଚିତ୍ତାକର୍ଷକ ଏ ଦୃଶ୍ୟ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଏ ଦୃଶ୍ୟ ନିହାତି ଭାବରେ ଚିତ୍ତାକର୍ଷକ ଦୃଶ୍ୟ ଏବଂ ଅଣ୍ଡାଦାନ ପୁରା ରେକର୍ଡ ସଂଖ୍ୟକ ବୋଲି ଏ ବର୍ଷ କୁହାଯାଉଛି।
ଦୁର୍ଗା, ଯଦି ଦେଖିବା ଯେ ଅଲିଭ୍ ରିଡଲେ କଇଁଛଙ୍କ ଅଣ୍ଡାଦାନ କ୍ଷେତ୍ରରେ ଇଏ ଗୋଟେ ନୂଆ ରେକର୍ଡ। ଋଷିକୁଲ୍ୟା ମୁହାଣରେ ପ୍ରାୟ ୭ ଲକ୍ଷ ଅଲିଭ୍ ରିଡଲେ କଇଁଛ ଆସି ଅଣ୍ଡାଦାନ କରିବା ଇଏ ଗୋଟେ ଓଡ଼ିଶା ପାଇଁ ରେକର୍ଡ। କାରଣ ଋଷିକୁଲ୍ୟା ମୁହାଣରେ କେବେ ଏତେ ସଂଖ୍ୟକ ଅଲିଭ୍ ରିଡଲେ ଆସିନଥିଲେ, ଅଣ୍ଡାଦାନ କରିନଥିଲେ। କିନ୍ତୁ ଏ ବର୍ଷ ଅନେକ ସଂଖ୍ୟକ ଅଲିଭ୍ ରିଡଲେ ଏବଂ ସେଥିପାଇଁ ମଧ୍ୟ ବନ ବିଭାଗ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଆପଣା ଯାଇଥିଲା। ଯେମିତି ନଭେମ୍ବର ମାସରୁ ସେ ସ୍ଥାନରେ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀକୁ ବାରଣ କରାଯାଇଥିଲା। ତା ସହିତ ଅନେକ ମଧ୍ୟ ଯୋଉ ଜନମଙ୍ଗଳ ଅଧିକାରୀ ଅଛନ୍ତି, ସ୍ଥାନୀୟ ଗ୍ରାମବାସୀ ଅଛନ୍ତି, ସେମାନଙ୍କୁ ନିୟୋଜିତ କରାଯାଇଥିଲା କିଭଳି ସେମାନେ ସୁରକ୍ଷିତ ଅଣ୍ଡାଦାନ କରିବେ। ଏବଂ ଇଏ ଅଣ୍ଡାଦାନ ପ୍ରକ୍ରିୟା ଋଷିକୁଲ୍ୟା ମୁହାଣରେ ପାଖାପାଖି ସପ୍ତାହେରୁ ଅଧିକ ଦିନ ଚାଲିବା ପରେ ଇଏ ଶେଷ ହୋଇଛି। ଏବଂ ଯେମିତି ଯାହା ସୂଚନା ଦେଇଛନ୍ତି ଯେ ୬,୯୮,୦୦୦ ଅଲିଭ୍ ରିଡଲେ କଇଁଛ ଆସିଥିଲେ ଏବଂ ସେମାନେ ଅଣ୍ଡାଦାନ କରିଛନ୍ତି। ଇଏ ଆମେ କହିବା ଓଡ଼ିଶାରେ ଗୋଟେ ଇଏ ପ୍ରଥମ ଥର ପାଇଁ ଏତେ ସଂଖ୍ୟକ ଋଷିକୁଲ୍ୟା ମୁହାଣରେ ଅଣ୍ଡାଦାନ କରିଛନ୍ତି। ଏବଂ ଇଏ ଯୋଉ ଦୃଶ୍ୟ ଆମେ ଦେଖୁଛନ୍ତି, ଯୋଉ ଡ୍ରୋନ୍ ଜରିଆରେ ଯୋଉ ଦୃଶ୍ୟ ନିଆଯାଇଛି, ଇଏ ଦୃଶ୍ୟ ଯେ କିଭଳି ଭାବରେ ସେମାନେ ଆସୁଛନ୍ତି ଏବଂ ଇଏ ଗୋଟେ ସୁରକ୍ଷିତ ସେମାନଙ୍କର ଅଣ୍ଡାଦାନ ପାଇଁ ବୋଲି ସ୍ଥାନ ଭାବେ ଚିହ୍ନଟ କରିଛନ୍ତି ଋଷିକୁଲ୍ୟା ମୁହାଣକୁ ଅଲିଭ୍ ରିଡଲେ କଇଁଛ ମାନେ ପ୍ରତି ବର୍ଷ ଆସନ୍ତି। କିନ୍ତୁ
କପିଳେନ୍ଦ୍ର, ସୁରକ୍ଷା ଆଉ ନିରାପଦ ଅଣ୍ଡାଦାନ ପାଇଁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା ବନ ବିଭାଗ ତରଫରୁ।
ନିଶ୍ଚିତ ଦୁର୍ଗା, ବନ ବିଭାଗ ପକ୍ଷରୁ ଯେମିତି ମୁଁ କହୁଥିଲି ଯେ ନଭେମ୍ବର ମାସରୁ ସେଠି ସେ ସ୍ଥାନକୁ ରେଷ୍ଟ୍ରିକ୍ଟେଡ କରାଯାଇଥିଲା, ଅର୍ଥାତ୍ ସେ ସ୍ଥାନକୁ କେହି ପ୍ରବେଶ କରିପାରିବେନି, ସ୍ଥାନରେ ମତ୍ସ୍ୟଜୀବୀ ମାନେ ମଧ୍ୟ ସମୁଦ୍ର ଭିତରକୁ ଯିବେନି, ଏସବୁ କିଛିକୁ ବାରଣ କରାଯାଇଥିଲା। ଇଏ ଚାଲିବ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ପାଖାପାଖି ଇଏ ଯୋଉ ରେଷ୍ଟ୍ରିକ୍ସନ ଲାଗୁ ରହିବ। କାରଣ ସେମାନେ ଅଣ୍ଡାଦାନ କରିଛନ୍ତି, ଅଣ୍ଡାଦାନ ପରେ ସେମାନେ ଯେତେବେଳେ ଅଣ୍ଡା ଫୁଟିବେ ସେ ସମୟ ପର୍ଯ୍ୟନ୍ତ ଏ ରେଷ୍ଟ୍ରିକ୍ସନ ଜାରି କରାଯାଇଛି। ସେମାନଙ୍କ ଉପରେ କୌଣସି ପ୍ରକାର ଲାଇଟ୍ ରାତି ସମୟରେ ପଡିବନି, ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି ବନ ବିଭାଗ। ସେଥିପାଇଁ ମଧ୍ୟ ବନ ବିଭାଗର ଟିମ୍ ମଧ୍ୟ ସଜାଗ ରହିଛନ୍ତି, ସେମାନେ ସେ ସ୍ଥାନକୁ ଜଗିକି ରହିଛନ୍ତି। କିନ୍ତୁ ଇଏ ଆମେ ଦୁର୍ଗା କହିବା ଯେ ଗତ ବର୍ଷ ଯେତେବେଳେ ଋଷିକୁଲ୍ୟା ମୁହାଣରେ କୌଣସି କଇଁଛ ଅଲିଭ୍ ରିଡଲେ କଇଁଛ ଆସିନଥିଲେ, ଏ ବର୍ଷ ଏତେ ସଂଖ୍ୟକ ଆସିଛନ୍ତି। ତା ପୂର୍ବ ବର୍ଷ ୬ ଲକ୍ଷ ଅଲିଭ୍ ରିଡଲେ କଇଁଛ ଆସି ସେଠି ଅଣ୍ଡାଦାନ କରିଥିଲେ, କିନ୍ତୁ ଏ ବର୍ଷ ପାଖାପାଖି ୭ ଲକ୍ଷ ଅଲିଭ୍ ରିଡଲେ କଇଁଛ ଆସିଛନ୍ତି, ଯୋଉଟା କି ଗୋଟେ ଓଡ଼ିଶା ପାଇଁ ରେକର୍ଡ ଯେ ଋଷିକୁଲ୍ୟା ମୁହାଣରେ ପାଖାପାଖି ୭ ଲକ୍ଷ ଅଲିଭ୍ ରିଡଲେ ଆସି ଅଣ୍ଡାଦାନ କରିଛନ୍ତି। ଏବଂ ଇଏ ଗଣ ଅଣ୍ଡାଦାନ ପ୍ରକ୍ରିୟା ଯୋଉ ଭିଜୁଆଲ ଆମେ ଦେଖୁଛେ ଦୁର୍ଗା, ଏଇଥିରୁ ଜଣାପଡୁଛି ଯେ ସେମାନେ ୟାକୁ ଗୋଟେ ସୁରକ୍ଷିତ ବାସସ୍ଥଳୀ ଭାବେ ବାଛି ସାରିଛନ୍ତି ଋଷିକୁଲ୍ୟା ମୁହାଣକୁ, କାରଣ ସେମାନଙ୍କୁ ସେଇ ସୁରକ୍ଷା ମିଳୁଛି ଯୋଉଥିପାଇଁ ସେମାନେ ଅଣ୍ଡାଦାନ କରିବାକୁ ଋଷିକୁଲ୍ୟା ମୁହାଣକୁ ଆସୁଛନ୍ତି।
ନିଶ୍ଚିତ ଭାବରେ ଏ ରେକର୍ଡ ସଂଖ୍ୟକ ଅଣ୍ଡାଦାନ ମଧ୍ୟ କରିଛନ୍ତି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ କପିଳେନ୍ଦ୍ର।